ପୁଣି ସେଇ ଏତେ ବର୍ଷ ପରେ ଆପଣଙ୍କ ଅଞ୍ଚଳକୁ ଭି.କେ. ପାଣ୍ଡିଆନ ଆସୁଛନ୍ତି, ନିର୍ବାଚନର ପ୍ରଚାର ପାଇଁ ଆସୁଛନ୍ତି, କ'ଣ କହିବେ? କେତେ ଦାୟିତ୍ୱ ଆପଣ ତୁଲାଉଛନ୍ତି?
ଏଇଠି ଦାୟିତ୍ୱ, ନିର୍ବାଚନର ସମୟ, ତେଣୁ ନିର୍ବାଚନ ପାଇଁକି ଅଞ୍ଚଳ କର୍ମୀମାନେ ସମସ୍ତେ ତତ୍ପର ଅଛନ୍ତି। ସେଦିନର ଭି.କେ. ପାଣ୍ଡିଆନ, ଆଜିର ଭି.କେ. ପାଣ୍ଡିଆନ ଭିତରେ ମଧ୍ୟ ତଫାତ ଅଛି। ସେଦିନ ସେ ଜଣେ ପ୍ରଶାସକ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବରେ ଆସିଥିଲେ। ତ ଆଜି ସେ ଆସୁଛନ୍ତି ବିଜେଡ଼ିର ଜଣେ ତାରକା ପ୍ରଚାରକ ଭାବରେ। ତେଣୁ ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ଆମର ପ୍ରିୟ ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁକି ସେ ନିର୍ବାଚନ ପ୍ରଚାରରେ ଆସୁଛନ୍ତି। ତେଣୁ ପ୍ରସ୍ତୁତି ସବୁ ଦିଗରୁ ବହୁତ ଠିକ୍ଠାକ୍ ଅଛି। ଆଉ କିଛି ସମୟ ପରେ ଲୋକମାନଙ୍କର ସମାଗମ ହେବ। ତେଣୁ ବହୁତ ଭଲ ଅଛି, ପ୍ରସ୍ତୁତି ଭଲ ଅଛି, ଠିକ୍ଠାକ୍ ଚାଲିଛି ସବୁ।
ଆଲୋଚନା ହେଉଛି ଅଞ୍ଚଳରେ କି ଯେଉଁ ରହିଛନ୍ତି ରାଜଶ୍ରୀ ମଲ୍ଲିକ ଏବଂ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ଯେଉଁ ଆଜି ହେଉଛି ଉତ୍ସବ ଦିବସ, ମାନେ ବିଜୟ ଉତ୍ସବ ଦିବସ ବୋଲି କହୁଛନ୍ତି ଲୋକ।
ସେଇଟା ଗୋଟେ ଭିନ୍ନ କଥା, ଲୋକେ କିଏ କ'ଣ କହୁଛନ୍ତି ତା ଭିନ୍ନ କଥା। ତେବେ ନିର୍ବାଚନ ମାହୋଲ, ଲୋକମାନଙ୍କର ମତ, ମୁଡ୍ ଅଫ୍ the constituency ଖୁବ୍ ଭଲ ଅଛି। ଆମେ ନିଶ୍ଚୟ ଜିତିବେ, ଡକ୍ଟର ପ୍ରମୋଦ ମଲ୍ଲିକ ନିଶ୍ଚୟ ଜିତିବେ ଏଠି ବିଧାୟକ ଭାବରେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକ ଏମପି ଭାବରେ। ଏ ଭରସା ଲୋକମାନଙ୍କର ଆସିଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ ତ ଖୁବ୍ ଭଲ ଅଛି। ତେଣୁ ସେଇ ଆଲୋଚନା ସହ ମୁଁ ସହମତ ହେଇପାରୁନି। ଏଇଟା ବିଜୟ ଉଲ୍ଲାସ ନୁହେଁ, ଏଇଟା ଗୋଟେ ପ୍ରସ୍ତୁତି ଦିବସ, ତେଣୁ ଚାଲିଛି।
କେମିତି ଲୋକମାନଙ୍କର ବିଜେଡି ପ୍ରତି କ'ଣ ରହିଛି? ପୁରା ଓଡ଼ିଶାର ଖବର ତ ଆସୁଛି, ଆପଣ ତ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ। ସେ ଯେଉଁ ଉତ୍ସବର ମାହୋଲ ରହିଛି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ ଏବଂ ଚତୁର୍ଥ ଥର ପାଇଁ ନିଆଳିରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ରାଜଶ୍ରୀ ମଲ୍ଲିକ ପୁଣି ଜିତିକି ଆସୁଛନ୍ତି। କେମିତି ଆପଣ ତ ବହୁତ ଜାଗା ବୁଲୁଛନ୍ତି, ନିର୍ବାଚନ ପ୍ରଚାର ବି ବୁଲୁଛନ୍ତି, କ'ଣ କହିବେ?
3/4 ଭୋଟ ମିଳିବ ସାରା ରାଜ୍ୟରେ, ରେକର୍ଡ ସୃଷ୍ଟି ହେବ, ଏ ପରିସ୍ଥିତି ବର୍ତ୍ତମାନ ଅଛି। ତେଣୁ ସେଇଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ବିଜୁ ନବୀନ ପଟ୍ଟନାୟକ ସରକାର ସ୍ପଷ୍ଟ ବହୁମତ କ'ଣ 3/4 ଆସନ ନେଇ ଆସିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ କ'ଣ କହିବେ, ଯେଉଁ ଦାୟିତ୍ୱ ଦେଇ ଦେଇ ଯାଇଥିଲେ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ ପ୍ରଶାସକ, ଯେଉଁ ଓଡ଼ିଶାର ମୁଖ୍ୟ ପ୍ରଶାସକ ଥିଲେ, ଆପଣମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇକି ଯାଇଥିଲେ, କେତେ ଦୂର ସଫଳ ହୋଇଛନ୍ତି ନିଆଳି ନିର୍ବାଚନ?
ଏଇଠି ଦାୟିତ୍ୱ ଜଣିଏ ଲୋକ, ଡାକ୍ତର ପ୍ରମୋଦ ମଲ୍ଲିକ, ଆମର ପ୍ରିୟ ପ୍ରାର୍ଥୀ, ଯେ ସେ ଏତେ ନିଷ୍ଠାର ସହ ଦାୟିତ୍ୱ ନିଭାଉଛନ୍ତି, ତ ସେଇଠି କିଛି କୌଣସି ଜାଗାରେ ସେ ତ୍ରୁଟି ବିଚ୍ୟୁତି ରଖିବା ପାଇଁ କି ଚାହୁଁନାହାନ୍ତି। ତ ବହୁତ ଭଲ ଅଛି ଆଜ୍ଞା। ଦାୟିତ୍ୱ ଆମ ଉପରେ ନୁହେଁ, ସାରା ନିର୍ବାଚନ ମଣ୍ଡଳୀର ସଂଗଠକମାନେ, ଆମରି ଭଳି ଯେଉଁ ସଂଗଠକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ନିଜ କାନ୍ଧକୁ ଭାର ନେଇ ଚାଲିଛନ୍ତି। ତେଣୁ ଭଲ ଅଛି।
ଆଜିର ପ୍ରସ୍ତୁତି ସବୁ କ'ଣ ରହିଛି?
ଆଜିର ପ୍ରସ୍ତୁତି ତ ଆସୁଛନ୍ତି, ଆମେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ସମାଗମ ହେବ ବୋଲି ଆମେ ଆଶା କରୁଛୁ। ସେଇ ଅନୁଯାୟୀ ପ୍ରସ୍ତୁତି ପର୍ବ ମଧ୍ୟ ରହିଛି। ଆସୁଛନ୍ତି ବିଭିନ୍ନ ଜୋନ୍ରୁ, ଜିଲ୍ଲା ପରିଷଦ ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କ ନେତୃତ୍ୱରେ ମୋଟର ବାଇକ୍ ର୍ୟାଲି ମାନ ଏଠି ଆସି ପହଞ୍ଚିବ। ବହୁ ସଂଖ୍ୟାରେ ମହିଳାମାନେ ଏଠି ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରି ଆସି ଏଠି ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ସମର୍ଥନ କରି ଏଠି ଆସି ପହଞ୍ଚିବେ। ଅଛି, ପ୍ରସ୍ତୁତି ପର୍ବ ଠିକ୍ଠାକ୍ ଅଛି। ଆପଣ ଦେଖିବେ, ଆଉ ଟିକେ ପରେ ଦେଖିବେ।
ପାଖାପାଖି ବର୍ଷ ତଳେ ଯେତେବେଳେ ଭି.କେ. ପାଣ୍ଡିଆନ ଆସିଥିଲେ ନିଆଳି 5T secretary ହିସାବରେ, ଲୋକମାନଙ୍କର ଗ୍ରିଭାନ୍ସ, କାରଣ ବିଜୁ ଜନତା ଦଳର ଲୋକଙ୍କ ସାଙ୍ଗରେ ସମ୍ପର୍କ ଏବଂ ବିଜୁ ଜନତା ଦଳ ଏଡ଼େ ବଡ଼ ବ୍ୟାପକ ଦଳ, ସମସ୍ୟା ବହୁତ ଥିଲା। ଲୋକମାନେ ଡାଇରେକ୍ଟଲି ବୋଧେ ପ୍ରଥମ ଥର ଜଣେ ବରିଷ୍ଠ, ସେତେବେଳର ବରିଷ୍ଠ ଅଧିକାରୀଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଲୋକମାନେ ସମ୍ପର୍କରେ ଆସିଥିଲେ, ଗ୍ରିଭାନ୍ସ ଦେଇଥିଲେ। ବୋଧେ ଯେତିକି ଆମର ଧାରଣା, 90%ରୁ ଅଧିକା ଲୋକମାନଙ୍କର ଗ୍ରିଭାନ୍ସ ଇମିଡ଼ିଏଟଲି ସମାଧାନ ହେଇଥିଲା। ଲୋକ ଏଠି ଗ୍ରିଭାନ୍ସ ଦେଇକି ତାଙ୍କ ଘରେ ପହଞ୍ଚିଲା ବେଳକୁ ତା ପରଦିନ ତହସିଲଦାର ଡାକୁଥିଲେ। ବିଶେଷ କରି ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ ଆମର ଜଲାରପୁରର ସୋମନାଥ ମିଶ୍ର, ସେ ଦେଇଥିଲେ ତାଙ୍କର ଗ୍ରିଭାନ୍ସଟା। ସେ ତାଙ୍କ ଘରେ ପହଞ୍ଚିଲା ବେଳକୁ ତହସିଲଦାର ଯାଇ ତାଙ୍କୁ ଚେକ୍ ଦେଇଥିଲେ। ତେଣୁ ଗ୍ରିଭାନ୍ସ ଯାହା ଥିଲା 99% ସମାଧାନ ହେଇଛି। ତା ସାଙ୍ଗରେ ଯେଉଁ ବିକାଶର ନିଆଳି ଯାହାର ନକ୍ସା ମନରେ ଆଙ୍କିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଯାହାର ବିନ୍ଧାଣୀ ହେଉଛନ୍ତି ଭି.କେ. ପାଣ୍ଡିଆନ, ବିକାଶ ପାଇଁ ଆପଣମାନଙ୍କୁ କହିବା ଦରକାର ନାହିଁ। ମାଧବ ପାଇଁ ବହୁତ ପଇସା ଆସିଛି ମନ୍ଦିରର ବିକାଶ ପାଇଁ ଏବଂ ଆଶା ରଖିଛୁ ମଧ୍ୟ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କର ପୀଠ ବିକାଶ ହେବ। ତେଣୁ ପ୍ରାୟ ସମସ୍ତ ବିକାଶର ଧାରା, ଯେଉଁ ବିକାଶ ଧାରାରେ ଓଡ଼ିଶା ଚାଲିଛି, ନିଆଳି ଚାଲିଛି, ସେ ବିକାଶ ଧାରା ବଜାୟ ରହିବ।
ନବୀନଙ୍କର ଯେଉଁ ସ୍ୱପ୍ନ ଥିଲା ନୂଆ ଓଡ଼ିଶା, ଆପଣଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ, ଭି.କେ. ପାଣ୍ଡିଆନ ଦେଇଛନ୍ତି, ଆପଣ ଋଣ ସୁଝିବା ପାଇଁ କେତେ ପ୍ରସ୍ତୁତ ହେଇଛନ୍ତି?
ଋଣ ସୁଝିବା ପାଇଁ ମାନେ ସବୁ ଜିନିଷର ଗୋଟେ କର୍ମ କଲେ ତାର ଫଳ ମିଳେ। ତେଣୁ ଆମର ନିଆଳିର ନିର୍ବାଚନ ମଣ୍ଡଳୀର ଯିଏ ଶୀର୍ଷ ନେତୃତ୍ୱ, ଯିଏ ନେତୃତ୍ୱ ନେଉଛନ୍ତି ଏ ମାଟିର, ତିନି ତିନି ଥର ବିଧାୟକ, ଚତୁର୍ଥ ଥର ମଧ୍ୟ କନଫିଡେଣ୍ଟଲି ଆମେ କହୁଛୁ ସେ ବିଧାୟକ ହେବେ, କାରଣ ସେ ଋଣ ସୁଝିବାର ସମୟ ଆସିଛି ଏବଂ ସେ ଯାହା କାର୍ଯ୍ୟ କରିଛନ୍ତି ନିଶ୍ଚୟ ସଫଳତାର ସହ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ନିଶ୍ଚୟ ତାର ଫଳ ସେ ପାଇବେ। ଏବଂ ତାର ଫଳଟା ହେଉଛି ରିଭର୍ସଲି ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ସହଯୋଗ ତାଙ୍କ ସାଙ୍ଗରେ ରହିଛି ଏବଂ ଆଗାମୀ ଦିନରେ ରହିଛି।
ତ କିଛି ଲୋକ କହୁଛନ୍ତି, ଅଞ୍ଚଳରେ ବି ଆଲୋଚନା ହେଲାଣି, ଆଜି ଯେଉଁ ଭି.କେ. ପାଣ୍ଡିଆନ ଆସୁଛନ୍ତି, ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ରାଜଶ୍ରୀ ମଲ୍ଲିକଙ୍କର ବିଜୟ ଉତ୍ସବ ବୋଲି କହୁଛନ୍ତି, କ'ଣ କହିବେ?
ତାହା ଗଣତନ୍ତ୍ରରେ ଏଇଟା ହେଉଛି ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ନିର୍ବାଚନ ତ ନିଶ୍ଚିନ୍ତ ହେବ, ଗଣତନ୍ତ୍ର ତା ପ୍ରକ୍ରିୟାରେ ନିର୍ବାଚନ ସରିବ। କିନ୍ତୁ ଯାହା ଲୋକ କହୁଛନ୍ତି ତାହା ଭୁଲ ନୁହଁ, ବିଜୟ ଉତ୍ସବ କହିଲେ ବି ଚଳିବ।
ତ ଆପଣ କ'ଣ କହିବେ, ଆଗାମୀ ଆଉ ଅଛି ଜୁନ୍ 1ରେ ହେବ ନିର୍ବାଚନ, ଭୋଟର୍ସମାନଙ୍କୁ କ'ଣ କହିବେ ଆଉ ଏଠି ଯେଉଁ ବିରୋଧୀର କ'ଣ ରହିଛି ଭୂମିକା?
ବିରୋଧୀ ଦଳ ତ ତାର ଭୂମିକା ତାର କରିବ, କାରଣ ଗଣତନ୍ତ୍ରରେ ଗୋଟେ ବିରୋଧୀ ନ ରହିଲେ, ଯେଉଁ କଥାଟି ଅଛି, ଯେଉଁ ପରିଭାଷା ଅଛି ଗଣତନ୍ତ୍ରର, "Without check and balance is ଡେମୋକ୍ରାସିର ଅର୍ଥ କିଛି ନାହିଁ। ଯଦି ତାର ଗୋଟେ ବିରୋଧୀ ଦଳ ରହିବ, ବିରୋଧୀ ଦଳ ତାର କାର୍ଯ୍ୟ କରିବ, ତା ଭୂମିକା ରହିବ। କିନ୍ତୁ ଏଠି ବିରୋଧୀ ଦଳର ଭୂମିକା ଯାହା, ବୋଧେ ଆମେ ଯେଉଁ ନିର୍ବାଚନକୁ ଯାଉଛେ ଆଉ ଜୁନ୍ 1 ତାରିଖରେ, ସେ ନିର୍ବାଚନର ଫଳାଫଳ ଏଇଆ ହେବ। ଇଏ ଲଢ଼େଇଟା ହେବ ଗୋଟେ ବ୍ୟବଧାନ ଲଢ଼େଇ। ଯେଉଁ ଆପଣମାନେ କହିଲେ ଆପଣ ବିଜୟ ଉତ୍ସବ ପାଳନ କରିବେ, ତାହା ସତ୍ୟ। କିନ୍ତୁ ଏଇ ଯେଉଁଟା ହେବ, ଏଇଟା ହେବ ଗୋଟେ ଗ୍ୟାପ୍, ଆମେ କେତେ ବ୍ୟବଧାନରେ ଜିତୁଛେ ତାର ଏଇ ହେଉଛି ଲଢ଼େଇ।
ତ ଆଜିର କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ରହିଛି ବା ଆମର ଆସିବେ ଭି.କେ. ପାଣ୍ଡିଆନ ମହୋଦୟ, ସେ ଉଦ୍ବୋଧନ ଦେବେ। ଉଦ୍ବୋଧନ ଦେବା ଜେନେରାଲି ଗୋଟେ MLA, MP, ସେ ତାଙ୍କର ମଞ୍ଚରେ ଆଡ୍ରେସ୍ କରିବେ, ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବିଜୁ ଜନତା ଦଳକୁ ସପକ୍ଷରେ ଭୋଟ ଦେବା ପାଇଁ ସେ ଅନୁରୋଧ କରିବେ ଉପସ୍ଥିତ ସମବେତ ସମସ୍ତ ଜନତାଙ୍କୁ।
ଆମେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ, ଯୁବକମାନେ, ଆମେ ଦେଖୁଥିଲୁ ବିଗତ ଦିନରେ ଯୁବକମାନେ ପୋଷ୍ଟର ବ୍ୟାନର ମାରୁଥିଲେ, ଏବେ ବହୁତ ବୟସ୍କ ବ୍ୟକ୍ତି ବି ପୋଷ୍ଟର ବ୍ୟାନର ମାରୁଛନ୍ତି। କ'ଣ କହିବେ, ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି କି 2024 ନିର୍ବାଚନରେ?
ନାଇଁ, ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, 2000 ମସିହା ଠାରୁ କ୍ରମାଗତ ଭାବରେ 2024 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସାରା ବିଶ୍ୱରେ ଏବେଠୁ ଚହଳ ସୃଷ୍ଟି ହେଲାଣି, ଷଷ୍ଠ ଥର ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଦଳଟା ହେଇଗଲାଣି 2.5 ଦଶନ୍ଧିରୁ 3 ଦଶନ୍ଧିର ଦଳ। ତେଣୁ ଏ ଦଳରେ ବୟସ୍କ ଅଛନ୍ତି, ଦଳରେ ଯୁବକ ଅଛନ୍ତି, ଦଳରେ ଛାତ୍ର ଅଛନ୍ତି, ଦଳରେ ନବାଗତ ମଧ୍ୟ ଦଳ ଭିତରେ ପ୍ରବେଶ କରିବା ପାଇଁ, ଭୋଟ ଦେବା ପାଇଁ ଅପେକ୍ଷାରେ ଅଛନ୍ତି। ତେଣୁ ଦଳଟା ହେଉଛି ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ଦଳ, ବିରାଟ ଦଳ ବିଜୁ ଜନତା ଦଳ। ତେଣୁ ଦଳରେ ସବୁ ବର୍ଗର ପ୍ରତିନିଧିତ୍ୱ ଅଛି ଏବଂ ସବୁ ବର୍ଗ ମାନେ ଛାତ୍ର ଯୁବକଠୁ ଆରମ୍ଭ କରି ବରିଷ୍ଠ କର୍ମୀ ଯାଏ, ମହିଳାମାନେ ସମସ୍ତେ ଉତ୍ସାହର ସହ ସହଯୋଗ କରୁଛନ୍ତି ଦଳୀୟ କାର୍ଯ୍ୟକ୍ରମ।
ବିରୋଧୀ ଦଳର ଯେଉଁ ବଡ଼ ବଡ଼ କେନ୍ଦ୍ରୀୟ ନେତା ସବୁ ଆସୁଛନ୍ତି ଓଡ଼ିଶାକୁ, ମାରାଥନ ତାଙ୍କର ଚାଲିଛି, ନିର୍ବାଚନ ପ୍ରଚାର ଚାଲିଛି, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ପ୍ରଭାବ ପକେଇବ କି?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଆକଳନ ଆପଣଙ୍କ ଆଗରେ ଏଇ ପ୍ରସଙ୍ଗରେ ରଖିବା ପାଇଁ ଚାହେଁ। ଆପଣ ଦେଖିବେ, 2000 ମସିହାରୁ 2024 ମସିହା ଯାଏ ଗୋଟେ ଲୋକ ନିରଙ୍କୁଶ ଭାବରେ କ୍ଷମତା ରହୁଛନ୍ତି।
କିନ୍ତୁ ତାର ଆରପଟଟା ଯଦି ଆପଣ ଦେଖିବେ, ତାହେଲେ କ୍ରମାଗତ ଭାବରେ ଲୋକ ସମ୍ପର୍କ ତାଙ୍କର ବଢ଼ି ବଢ଼ି ଆସୁଛି। ଯେଉଁ ଭୋଟର ରେସିଓ, କାରଣ ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଥାଏ, ତାଙ୍କ ପାଇଁ କିଛି କାମ କରୁନାହିଁ। ଡବଲ ଇଞ୍ଜିନ୍ ସରକାର ଅର୍ଥ ଆମର କିଛି ଆମେ ତାକୁ ବିଶ୍ୱାସ ରଖୁନି। ଆମର 4.5 କୋଟି ଓଡ଼ିଆଙ୍କର 404 କୋଟି 50 ଲକ୍ଷ ଏଚ୍ପିର ଇଞ୍ଜିନ୍ ଆମର ନବୀନ ଇଞ୍ଜିନ୍।
ତାହେଲେ ନିଆଳିରେ ଏବଂ ଓଡ଼ିଶାରେ ଯୋଡ଼ି ଶଙ୍ଖ ନେଇକି କ'ଣ କହିବେ?
ନିଶ୍ଚୟ ଯୋଡ଼ି ଶଙ୍ଖ ନିଆଳିରେ ନିଶ୍ଚୟ। ଆମର ଏଠି ବିଧାୟକ ପ୍ରାର୍ଥୀ 50,000 ପାଖାପାଖି ଭୋଟରେ ଜିତିବା ନିଶ୍ଚୟ ଏବଂ ସମାନ ଭୋଟ ଆମର ଏ କ୍ଷେତ୍ରୀୟ ସାଂସଦ, ସଂସଦ କ୍ଷେତ୍ରୀୟର ଯେଉଁ ସାଂସଦ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହ ଆମ ସମସ୍ତ କର୍ମୀ, ଆମର ନେତା, ଆମେ ସମସ୍ତେ ନେଇଛୁ। ବିଧାୟକଙ୍କ ନେତୃତ୍ୱରେ ଆମର ବିଧାୟକ ଯେତିକି ପାଇବେ, ସମାନ ଭୋଟ ପାଇବେ ଏଠି ସାଂସଦ ଆମର।
2024 ସାଧାରଣ ନିର୍ବାଚନ, 2009 ମସିହା ଠାରୁ ମାନ୍ୟବର ବିଧାୟକ ଚାରି ଚାରି ଥର ନିର୍ବାଚନ ଦେଖିଛନ୍ତି, କିନ୍ତୁ ଏ ନିର୍ବାଚନ ଗୋଟେ ନିଆରା ଢଙ୍ଗରେ ଏ ନିର୍ବାଚନ ଲଢ଼ାଯାଉଛି। ଏଠାରେ ଯୁବକମାନେ, ମା ମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଏଠି ହିଁ ଗୋଟେ ହେଉଛି ବିକାଶର କଥା। ନିଆଳିର ବିକାଶର ମୁଦ୍ଦା ନାହିଁ। ଯେତେବେଳେ ମାନ୍ୟବର ବିଧାୟକ ଓହ୍ଲାଉଛନ୍ତି ମଇଦାନକୁ, ବିରୋଧୀ ପାଖରେ କିଛି ମୁଦ୍ଦା ନାହିଁ। ଗଣତନ୍ତ୍ର ମହାପର୍ବରେ ନିଆଳି ନିର୍ବାଚନ ମଣ୍ଡଳୀବାସୀ ସାମିଲ ହେଉଛନ୍ତି, କିନ୍ତୁ ଏଥିରେ ଆମେ ଦ୍ୱିମତ ନାହିଁ। ମାନ୍ୟବର ବିଧାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତ କରୁଛନ୍ତି। ପୁଣି ସେ ଚତୁର୍ଥ ଥର ପାଇଁ ଏଠି ହିଁ ବିଜୟ ଲାଭ କରିବେ। ଏବଂ ଦେଖିଥିବେ, ଆଜି ଯିଏ ଆମର ଓଡ଼ିଶା, ଯିଏ ଆମର ବିଜୁ ଜନତା ଦଳର ଯିଏ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍, ସେ ମଧ୍ୟ ନିଆଳିବାସୀଙ୍କୁ ଆଜି ଉଦ୍ବୋଧନ ଦେବେ। ଆଜି ଅଦ୍ଭୁତପୂର୍ବ ସମାବେଶ ହେବ। ଆମେ ଯାହା ଅନୁଭବ କରୁଛୁ, ଯେତିକି ଏକ୍ସପେକ୍ଟେସନ କରିଛୁ, ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ଅନୁଭବ କରୁଛୁ 30,000ରୁ ଉର୍ଦ୍ଧ୍ୱ ଜନସମାଗମ ରହିବ। ତେଣୁ ତା ପାଇଁ ପ୍ରସ୍ତୁତି ସରିଛି। ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଆମେ ସମସ୍ତ ପାଇଁ ସଜାଗ ଅଛୁ, ସଚେତନ ଅଛୁ। ଆମେ କାର୍ଯ୍ୟକର୍ତ୍ତାମାନେ ଦିନ ରାତି ଏକାକାର କରିଦେଇଛନ୍ତି। ଏକ ମାସ ଧରି ଯେବେଠାରୁ ମାନ୍ୟବର ବିଧାୟକଙ୍କର ଟିକେଟ ଘୋଷଣା ସରିଛି, ସେବେଠାରୁ କୌଣସି କାର୍ଯ୍ୟକର୍ତ୍ତା, ତଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତା ଶୋଇନାହାନ୍ତି। ମାନ୍ୟବର ବିଧାୟକ ଯେଉଁ ବାର୍ତ୍ତା ଦେଇଥିଲେ, ଆମେ ଶୋଇବାନି କି ଶୋଇବାକୁ ଦେବାନି, ନା ସେ କେବେ ଶୋଇଛନ୍ତି ନା ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଶୋଇବାକୁ ଦେଇଛନ୍ତି।
ତ ବିକାଶ ଧାରା ଯୋଉ ଦେଇକି ଯାଇଥିଲେ ଭି.କେ. ପାଣ୍ଡିଆନ, ଯୋଉ ଦେଇକି ଯାଇଥିଲେ, ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ। ଇଏ ଏମିତି ଗୋଟେ ବର୍ଷକ ତଳେ ମଞ୍ଚ ଗଠନ କରାଯାଇଥିଲା, ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଗାଁ ମାନଙ୍କର ବିକାଶ, ଯୋଉ ନୂଆ ଓଡ଼ିଶା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଦେଖିଥିଲେ, ଯାହା ଆପଣମାନଙ୍କୁ ତା ପାଇଁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଇଥିଲେ। କେତେ ମାତ୍ରାରେ ଆପଣ ସଫଳ ହେଇଛନ୍ତି?
ଆମେ ଏଠି 100%, 99, 100% ସଫଳ ହେଇଛୁ। ମାନେ ଯେତେବେଳେ ଆମର ଭି.କେ. ପାଣ୍ଡିଆନ ସାର୍ ଏଇ ମଞ୍ଚ, ଏଇ ପଡ଼ିଆକୁ ଆସିଥିଲେ, ଏଠି ନିଆଳି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଠାରୁ ସେମାନଙ୍କ ମତାମତ ଗ୍ରହଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯାହା ଯାହା ସମସ୍ୟା ଥିଲା ଗାଁରେ, ସେ ସମସ୍ୟା ମଧ୍ୟ ସେ ଲିଖିତ ଭାବରେ ଲୋକଙ୍କ ଠାରୁ ଗ୍ରହଣ କରିଥିଲେ ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଇଛି। ପ୍ରତ୍ୟେକଟି ଜାଗାକୁ ଆପଣ ପ୍ରତ୍ୟେକଟି ଗାଁକୁ ଯାଆନ୍ତୁ ବା ପ୍ରତ୍ୟେକଟି ରାସ୍ତାଘାଟକୁ ଯାଆନ୍ତୁ ବା ମନ୍ଦିର ହଉ ବା ଆପଣଙ୍କର ସ୍କୁଲ ହଉ, ଆପଣଙ୍କ କଲେଜ ହଉ, ଆପଣଙ୍କର ଗାଁର ବିକାଶ ହଉ, ଯାହା ବି ଆପଣ ଆମେ ଅଭିଯୋଗ କରିଥିଲୁ, 100% ସେ ଅଭିଯୋଗ ପୂରଣ ହେଇଛି। ଏବଂ ସେଥିପାଇଁ ଏ ଇଲେକ୍ସନ ମୁଁ ଆପଣମାନଙ୍କୁ କହୁଛି ଗୋଟେ ନିଆରା ଇଲେକ୍ସନ। ଏଠି ବିକାଶ, ଗୋଟିଏ ପଟେ ବିକାଶର ଚିତ୍ର, ଗୋଟିଏ ପଟେ ବିରୋଧୀର ହତାଶର ଭାବ ନେଇକିରି ଏ ଇଲେକ୍ସନ ଲଢ଼ା ହେଉଛି।
ବିରୋଧୀ ଏଇ ନିର୍ବାଚନରେ ପ୍ରମୁଖ ବିରୋଧୀ କିଏ ରହିବ?
ଏଠି ଆମେ କାହିଁ ଭାବୁନାହୁଁ ଏଠି ପ୍ରମୁଖ ବିରୋଧୀ କିଏ ରହିବ, କିନ୍ତୁ ଆମେ ପ୍ରଥମ କଥା ହେଉଛି ଆମର ତୃଣମୂଳ ସ୍ତରରେ ଆମର ସଂଗଠନ ମଜବୁତ ଅଛି। ସଂଗଠନିକ ସାଙ୍ଗଠନିକ ଯାହା ଆମେ ଯାହା ଏକ୍ସପେକ୍ଟେସନ ଥିଲା, ବିଜୟ ଲାଭ ଥିଲା, ଆମେ ଭାବୁଛୁ ଦିନକୁ ଦିନ ବଢୁଛି। ପ୍ରତିଦିନ ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି। ଏକାକୀ ବିଜୁ ଜନତା ଦଳ ଲଢ଼ିବ। ବିରୋଧୀ କିଏ ଆମ ସାଙ୍ଗେ ଲଢ଼ିବ କାହିଁ ଭାବୁନୁ। ତାଙ୍କ ଭିତରେ କମ୍ପିଟିସନ ଚାଲିଛି, କିଏ ସେକେଣ୍ଡ ହବ, କିଏ ତୃତୀୟ ଏବଂ ତୃତୀୟ ଏବଂ ଦ୍ୱିତୀୟ ତୃତୀୟ ପାଇଁ ତାଙ୍କ ଭିତରେ ଲଢ଼େଇ ହେଉଛି। ତେଣୁ ଆମେ କହିପାରିବୁନୁ କିଏ ତାଙ୍କ ଭିତରେ, କିନ୍ତୁ ବିଜୁ ଜନତା ଦଳ ଏକାକୀ ଏକାକୀ ନିଆଳି ନିର୍ବାଚନ ମଣ୍ଡଳୀରେ ସର୍ବଶ୍ରେଷ୍ଠ ବ୍ୟବଧାନରେ ବିଜୁ ଜନତା ଦଳ ମାନ୍ୟବର ବିଧାୟକ ଏଠି ବିଜୟ ଲାଭ କରିବେ।
ଆମେ ଦେଖୁଛୁ ବିଭିନ୍ନ ଚିତ୍ର ସବୁ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି, ଯୁବକଙ୍କୁ ଛାଡ଼ି ଏବେ ଯେଉଁ ବୟସ୍କ ବ୍ୟକ୍ତିମାନେ ବିଜେଡ଼ିର ଯେଉଁ ପୋଷ୍ଟର ରହିଛି, ବ୍ୟାନର ରହିଛି, ସେ ଗାଁ ଗାଁରେ ଲଗାଉଛନ୍ତି। କେମିତି ଦେଖୁଛନ୍ତି? ଯୁବକ ଆଉ ବର୍ତ୍ତମାନ ଯେଉଁ ବୟସ୍କ ବ୍ୟକ୍ତି ବି ବିମୋହିତ ହେଇକି ବିଜେଡ଼ିକୁ ଆସୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଇଲେକ୍ସନଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି, ଏ ଇଲେକ୍ସନଟା ହେଉଛି ଯୁବକମାନଙ୍କ, ଯେହେତୁ ଯୁବକମାନଙ୍କୁ ନେଇ ନୂତନ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ବିଧାୟକ, ଯେଉଁ ନୂତନ ଓଡ଼ିଶା ଯେଉଁ ଆସିବ, ନୂତନ ଓଡ଼ିଶାକୁ ଯେଉଁ ସ୍ୱପ୍ନ ଦେଖାହେଇଛି ତାକୁ ସାକାର କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦିଆଯାଇଛି, ତମେ ଜଣେ ଜଣଙ୍କ ବିଜୁ ଜନତା ଦଳ ସାରଥୀ ଭାବରେ, କର୍ମୀ ସାରଥୀ ଭାବରେ କାର୍ଯ୍ୟ କରନ୍ତୁ। ଏଠି ସମନ୍ୱୟ ରଖାଯାଇଛି, ବରିଷ୍ଠ ଏବଂ ଯୁବକମାନଙ୍କ ଭିତରେ ଉଭୟଙ୍କର ସମନ୍ୱୟ ରକ୍ଷା କରି ଏ ଯେଉଁ 2024 ବିଧାନସଭା ଇଲେକ୍ସନଟିକୁ ଆମେ ଇଲେକ୍ସନ ପାର ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
NK Media. NK Media. Like, share and subscribe.